ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ୟାର ଗୋଟିଏ ପ୍ରକାର ଅର୍ଥ ହେଲା, 80 ଲକ୍ଷ ଯୋନିପଥ ଦେଇ ଜୀବନ କାଳ ଭିତରେ ନାନା ଯୋନିରେ ଭ୍ରମଣ କରି ଜୀବନ ଧରି ଯେଉଁ ତାପ ସହେ ଜୀବ ଏବଂ ସ୍ୱୟଂଚାଳିତ ଭାବରେ ଜଗତର ଯେଉଁ କଲ୍ୟାଣ ତା ଦ୍ୱାରା ଆପେ ଆପେ ସାଧନ ହୁଏ, ପୁରସ୍କାର ସ୍ୱରୂପ ଭଗବାନ ତାକୁ ମନୁଷ୍ୟ ଜନ୍ମଟା ଦିଅନ୍ତି। ହେଲା, ତାର ଆଉ ଗୋଟିଏ ଅର୍ଥ ହେଲା, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେର ଅନେକ ଜନ୍ମ ତପସ୍ୟାର ଫଳ ହେଉଛି ମନୁଷ୍ୟ ଜନ୍ମ ଯୋଉ। ତେବେ ତପସ୍ୟା କା ଦ୍ୱାରା ହୁଏ? କେବଳ ମନୁଷ୍ୟ ଦ୍ୱାରା। ତେବେ ଏ କଥାର ଅର୍ଥ ହେଲା, ମନୁଷ୍ୟ ଜନ୍ମର ତପସ୍ୟା ଦ୍ୱାରା ମନୁଷ୍ୟ ଜନ୍ମ ମିଳିଥାଏ। ବୁଝିପାରିଲ ନା? ଏଠାରେ ତର୍ଜମା କରିବା କଥା, କୋଉ ମଣିଷର ତପସ୍ୟା ଦ୍ୱାରା କାହାକୁ ମନୁଷ୍ୟ ଜନ୍ମ ମିଳେ। ବୁଝି ହଉନି ବୋଧେ? ଯେମିତି ଜଣେ ରୋଜଗାର କଲେ ପରିବାରର 15 ଜଣଙ୍କର ପେଟ ପୋଷା ହୁଏ କି ନାହିଁ?
ଆଜ୍ଞା।
ଏ କଥାଟା କଣ ହେଲା? ନିଜେ ଦୁଃଖ ସହି ଅନ୍ୟକୁ ସୁଖ ଦେବାର କଥା। ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିବା, ଅନ୍ୟର ଉପକାର କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା ଆଉ ଅନ୍ୟର ସୁଖରେ ସୁଖୀ ହେବା, ଏହା ହେଉଛି ମଣିଷ ପଣିଆ, ମାନବିକତା, ମାନବ ଧର୍ମ। ଏଇଟା ହେଉଛି ତପସ୍ୟା। ବୁଝିପାରିଲ? ପର ଉପକାର ହେଉଛି ମାନବ ଧର୍ମ। ମନୁଷ୍ୟ ଏମିତି କର୍ତ୍ତବ୍ୟ ପାଳନ କରେ ଯାହାଦ୍ୱାରା ଅନ୍ୟାନ୍ୟ ଜୀବଜନ୍ତୁଙ୍କର କ୍ରମ ବିକାଶ ହୁଏ। ବୁଝିହେଲା? ପ୍ରାଣୀ ତାର ଜୀବନ ଚକ୍ର ବା ଯୋନି ଭ୍ରମଣର ଯାତ୍ରା ଏକ କୋଷି ଠାରୁ ଆରମ୍ଭ କରି ଛୋଟରୁ ବଡ଼ ହେଲା, ଜଳଚର ଠାରୁ ସ୍ଥଳଚର ହୋଇ ଜଙ୍ଗଲୀ ପଶୁ ହେଲା। ବିବର୍ତ୍ତନବାଦର ସୂତ୍ରରେ ଜଙ୍ଗଲୀ ପଶୁ ଦିନେ ଗାଉଁଲି ପଶୁ ଯୋନିରେ ପୁଣି ଜନ୍ମ ହେଲା। ପୁଣି ବୁଲା ପଶୁ ଅପେକ୍ଷା ଗୃହପାଳିତ ପଶୁର ଜୀବନ ଆଉ ଟିକେ ଉତ୍କର୍ଷ ଜୀବନ, ସେ ଗୃହପାଳିତ ପଶୁ ରୂପରେ ପୁଣି ଜନ୍ମ ନେଲା। ଏଟା ଯୋନି ପରେ ଯୋନି ଭ୍ରମଣ କରି ଅତିକ୍ରମ କରି ସେ ଗୃହପାଳିତ ପଶୁ ପର୍ଯ୍ୟନ୍ତ ଆସେ ଜନପଦକୁ, ଗାଁକୁ। ବୁଝିଲା କଥାଟା?
ଆଜ୍ଞା।
ତେବେ ଗୃହପାଳିତ ପଶୁ ଜନ୍ମ ପାଇଲା ପରେ ସେ ଶ୍ରେଷ୍ଠ ଜୀବ ମଣିଷର ସଂସ୍ପର୍ଶରେ ଆସେ। ବୁଝିଲା କଥା? ମଣିଷର ସ୍ନେହ ଶ୍ରଦ୍ଧା ସେ ସେତେବେଳେ ପାଇଲା। ମଣିଷ ତାକୁ ଖାଇବାକୁ ଦେଲା। ତାକୁ ଯିଏ ଖାଇବାକୁ ଦେଲା, ତାକୁ ସେ ବାରମ୍ବାର ଯେତେବେଳେ ଦେଖିଲା ଏବଂ ଚିହ୍ନିଗଲା ଯେ ଇଏ ମୋର ନିଜର, ମୋର ହିତାକାଂକ୍ଷୀ। ପଶୁ ହେଲେ ବି ସେ ତାର ନିଜର ହିତାକାଂକ୍ଷୀ ମଣିଷ ବୋଲି ତା ପ୍ରତି ତାର ଏକ ପ୍ରକାର ଅନୁରାଗ ଆସିଯାଏ। ବୁଝିପାରୁଛ ନା? ମୁଁ ମୋ ନିଜ କଥା କହୁଛି। ଆମର ଗୋଟେ ଗାଈ ଏବେ ବି ଅଛି, ଚରି ବୋଲି ଅପରାହ୍ନରେ ଯେତେବେଳେ ଫେରି ଆସିବ, ଆମ ଗେଟ୍ ପାଖରେ ସେ ଡାକିବ ପୁରା, ହେ ମା, ହେ ମା, ଏମିତି ଡାକିବ, ହେ ମା। ମୋ ମା ଯେତେବେଳେ ଗେଟ୍ ପାଖକୁ ପଳେଇବ, ଗେଟ୍ଟା ଖୋଲିଦେବ, ତା ଦେହରେ ସେ ଘଷି ମାଜି ହବ, ମୁହଁଟା ଖାଲି ଘଷିବ। ଗାଈ ଶୀଘ୍ର ଗୁହାଳକୁ ନ ଫେରିଲେ ମୋ ବାପା ବି ଖୋଜିବାକୁ ବାହାରି ପଡ଼ିବେ ବାହାରକୁ। ବୁଝିପାରିଲ ନା? ଗାଈର ସବୁ ନାଁ ଦେଇଥିଲେ ବି ମୋ ବାପା। ଆଗରୁ ଗାଈର ନାଁ ସବୁ ଦେଇଥିଲେ କାଳି, କସିରି, କାବୁରି। ଏବେ ଗୋଟେ ଗାଈ ଅଛି, ତା ନାଁ ଦେଇଛନ୍ତି ମକିରି। କହିବାର କଥା ହେଲା, ଗୃହପାଳିତ ପଶୁ ମଣିଷ ସଂସ୍ପର୍ଶରେ ବାରମ୍ବାର ଯେତେବେଳେ ଆସେ, ମଣିଷ ଠାରୁ ସ୍ନେହ ଶ୍ରଦ୍ଧା ପାଏ, ମଣିଷର ସଂସ୍କାରକୁ ସେ ଗ୍ରହଣ କରେ। ବୁଝିପାରିଲ? ଗାଁର ଅଷ୍ଟପ୍ରହର ନାମଯଜ୍ଞ ହେଲା, ଗୃହପାଳିତ ପଶୁ ତାକୁ ଆପେ ଆପେ ଶୁଣିଲା କି ନାହିଁ? ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ, ତା କାନରେ ବାଜିଲା। ଗାଁରେ ଯଜ୍ଞାନୁଷ୍ଠାନ ହେଲା, ଗୃହପାଳିତ ପଶୁ ଯଜ୍ଞର ମନ୍ତ୍ରଧ୍ୱନିକୁ ଇଚ୍ଛା ଥାଉ କି ନଥାଉ ଆପେ ଆପେ ଶୁଣିଲା କି ନାହିଁ? ତେବେ ଯଜ୍ଞର ଆନନ୍ଦ ବଜାରରେ ଯୋଉ ରୋଷେଇ ହେଇଥିଲା, ତା ସେ ତୋରାଣିକି ଆଣିକିରି ଗାଇବାକୁ ଖାଇବାକୁ ଦିଆଯାଇଛି। ରୋଷେଇ ହେଇଥିଲା ଅନ୍ନପୂର୍ଣ୍ଣା ମନ୍ତ୍ରରେ, ଗାଈ ସେ ଭାତ ଖାଇଲା, ତୋରାଣି ପିଇଲା, ତା ଭିତରେ ମନ୍ତ୍ରର ସଂସ୍କାର ପ୍ରବେଶ କଲା କି ନାହିଁ? ଘରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟର ପ୍ରଭାବରେ ଆମ ଘର ଗାଈଟା, ଗୁହାଳ ଗାଈଟା ପ୍ରଭାବିତ ହେଉଛି କି ନାହିଁ? ତେଣୁ ଗ୍ରାମରେ ଥିବା ଛେଳି, ମେଣ୍ଢା, କୁକୁର, ବୃଷଭ ଏମାନେ ସମସ୍ତଙ୍କ ଉପରେ ନାମଯଜ୍ଞର ପ୍ରଭାବଟା ପଡ଼େ। ଜୀବକୁ ଯଦି ହତ୍ୟା କରାଯାଏ, ତେବେ ତାର କ୍ରମବର୍ଦ୍ଧମାନ ପ୍ରକ୍ରିୟାଟା ବାଧାପ୍ରାପ୍ତ ହେଇଯାଏ। ସେ ମନୁଷ୍ୟ ଜନ୍ମ ପାଇଥିଲେ ବି ତା ଭିତରେ ପଶୁ ପ୍ରବୃତ୍ତିଟା ଦେଖାଯାଏ। ହେଲେ ମଣିଷ ସଂସ୍ପର୍ଶରେ ଆସିଥିବା ପଶୁ, ଧର୍ମାନୁଷ୍ଠାନର ପ୍ରଭାବରେ ପ୍ରଭାବିତ ପଶୁ, ଶ୍ରବଣେନ୍ଦ୍ରିୟ, ରସନେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ଦ୍ୱାରା ସଂସ୍କାର ଗ୍ରହଣ କରିଥିବା ପଶୁ ସ୍ୱାଭାବିକ ମୃତ୍ୟୁ ଯଦି ତାର ହୁଏ, ପରବର୍ତ୍ତୀ ଜନ୍ମରେ ସେ ମନୁଷ୍ୟ ଜନ୍ମଟି ପାଏ, ପଶୁ ଯୋନିରୁ ଉଦ୍ଧାର ପାଇଯାଏ। ବୁଝିପାରିଲ କଥା?
ଆଜ୍ଞା।
ଏ କ୍ଷେତ୍ରରେ ପଶୁ ଯୋଉ ମନୁଷ୍ୟ ଜନ୍ମ ପାଇଲା, ସେଟା କାହାର ଅବଦାନରେ ପାଇଲା? ଆଉ ମନୁଷ୍ୟ ଅଷ୍ଟପ୍ରହର କଲା ନା ଯଜ୍ଞାନୁଷ୍ଠାନ, ଧର୍ମାନୁଷ୍ଠାନ, ତେବେ କାହାର ଅବଦାନ? ମଣିଷର ଅବଦାନ।
ନିଜର, ହଁ।
ମଣିଷର ଯୋଉ ଧର୍ମାନୁଷ୍ଠାନ କଲା, ସେଇଥିରୁ ସଂସ୍କାରଟା ଗ୍ରହଣ କଲା ନା ପଶୁ। ତେଣୁ ପଶୁର କ୍ରମୋନ୍ନତି ହେଲା। ହେଲେ ସେଥିପାଇଁ କାର୍ଯ୍ୟକ୍ରମ କିଏ କଲା? ମଣିଷ।
ମନୁଷ୍ୟ କଲା।
ମନୁଷ୍ୟମାନେ ଏଇପରି ଅନେକ ଜନ୍ମ ଧରି, ଜନ୍ମ ଜନ୍ମ ଧରି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ମାନେ ତପସ୍ୟା କରୁଛନ୍ତି, ତେବେ ଈଶ୍ୱର ଆରାଧନା କରୁଛନ୍ତି, ତାର ଲାଭ ଉଠାଉଛନ୍ତି କିଏ?
ପଶୁପକ୍ଷୀ। ମନୁଷ୍ୟର ଅନେକ ଜନ୍ମ ତପ ଫଳରୁ ପଶୁପକ୍ଷୀ ମହିତଳେ ମନୁଷ୍ୟ ଜନ୍ମ ପାଇଲେ, ପରୋପକାରାୟ ସ୍ୱର୍ଗାୟ ବିଧି ପାଳନ କଲେ ମଣିଷ। ସିଦ୍ଧି ଅର୍ଜନ କଲେ କିଏ? ଅନ୍ୟ ଜୀବଜନ୍ତୁ। ବିଧି ପାଳନ କଲା ମଣିଷ, ସିଦ୍ଧି ପାଇଲେ ଅନ୍ୟ ଜୀବଜନ୍ତୁ। ବୁଝିଲା କଥାଟା?
ଆଜ୍ଞା।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳର, ଏହା ହେଉଛି ଗୋଟିଏ ପ୍ରକାର ଅର୍ଥ। ବୁଝିପାରିଲ ନା? ଥରେ କ'ଣ ହେଇଛି, ଆମର ସତ୍ସଙ୍ଗ ହୁଏ। ସତ୍ସଙ୍ଗ ହେଲେ ଆମ ଆଶ୍ରମର ଯୋଉ କୈଳାସ ଚନ୍ଦ୍ର ମହାନ୍ତି ଜାଣିଥିବା, ଯିଏ ସାଙ୍ଗଠନିକ ମୁଖ୍ୟ, ସିଏ ସେତେବେଳେ ବୟସ ଥିଲା, ତାଙ୍କ କଣ୍ଠସ୍ୱର ଅତି ସୁନ୍ଦର ଆଉ ଦେଖିବାକୁ ବି ହାଟା କାଟା ଲୋକ। ମାନେ ଅଷ୍ଟକଟା ସିଏ ଅତି ସୁନ୍ଦର, ମଙ୍ଗଳାଷ୍ଟକମ ଆଉ କେଶବାଷ୍ଟକମ ଆମ ସତସଙ୍ଗର କାର୍ଯ୍ୟସୂଚୀରେ ଯୋଉ ଥାଏ ସେଟା ସେ ସୁନ୍ଦର ଭାବରେ କରନ୍ତି ସତ୍ୟ। କିନ୍ତୁ ସତ୍ସଙ୍ଗ ଆରମ୍ଭରେ ଯେତେବେଳେ ଶଙ୍ଖ ବାଜେ, ଦୀପ ପ୍ରଜ୍ୱଳନ ହୁଏ, ତାପରେ ପରେ ଜଷ୍ଟ ମଙ୍ଗଳାଷ୍ଟକମ କେଶବାଷ୍ଟକମ ହୁଏ। ଗୋଟେ ଜାଗାରେ ସିଏ କଲେ, ଲୋକ କେହି ନଥିଲେ, ମାନେ ସତ୍ସଙ୍ଗକୁ ଗୁରୁ ଭାଇ ଭଉଣୀ କେହି ଆସିନଥିଲେ, ଏଇ 8-10 ଜଣ ବସିଥିଲେ। ସେ ପରେ ଯାଇ ଠାକୁରଙ୍କୁ କହିଲେ, ପ୍ରଭୁ, ମଙ୍ଗଳାଷ୍ଟକମ କେଶବାଷ୍ଟକମ ଆରମ୍ଭରେ ମୁଁ ଯୋଉ କରିବି ସେଟା କ'ଣ ମାନେ ଗଛଲତା ଶୁଣିବେ ନା କାଉ କୋଇଲି ଶୁଣିବେ? ମଣିଷ ତ କେହି ନାହାନ୍ତି। ଠାକୁର କହିଲେ ସେଇମାନେ ଶୁଣିବେ ପରା। ଆଉ ମଙ୍ଗଳାଷ୍ଟକମ କେଶବାଷ୍ଟକମର ମହିମା ଅଛି କି ନାହିଁ? ସେଥିରେ ସବୁ ଶବ୍ଦ ପ୍ରୟୋଗ ହେଇଛି, ଅକ୍ଷର ବ୍ରହ୍ମର ମୂଲ୍ୟ ଅଛି କି ନାହିଁ? ସେଇ ଶବ୍ଦ ବ୍ରହ୍ମ ଯେତେବେଳେ ଗଛଲତା ପଶୁପକ୍ଷୀ ଶ୍ରବଣ କରିବେ, ତାଙ୍କର ପରା କ୍ରମୋନ୍ନତି ହେବ। ତେଣୁ କେତେ ବଡ଼ କଥା, ବୁଝିପାରୁଛ ନା କଥା? ହେଁ?
ଆଜ୍ଞା।
ଏଇଟା ହେଉଛି ତାର ବାସ୍ତବରେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ତେଣୁ ଆମେ କର୍ମ କରିବା, ପଶୁପକ୍ଷୀ ଗଛଲତା ଯୋନିରେ ତାଙ୍କର କ୍ରମୋନ୍ନତି ହବ, ବିବର୍ତ୍ତନ ହବ। ବୁଝିପାରୁଛ ନା କଥା? ହଉ, ଆଉ ଗୋଟିଏ ଅର୍ଥ ହେଲା ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହିତଳେ। ଏହାର ଆଉ ଗୋଟିଏ ଅର୍ଥ ଅଛି, ଜୀବର ଗୋଟିଏ ଉନ୍ନତ ଅବସ୍ଥା ହେଉଛି ମାନବ ଅବସ୍ଥା। ବୁଝିପାରିଲ ନା କଥା? ମାନବ କହିଲେ ଗୋରାତକତକ ମଣିଷ ନୁହେଁ, 7 ଫୁଟ ଡେଙ୍ଗା ଉଚ୍ଚା ମଣିଷ ନୁହେଁ, ଭଲ ପାଠ ପଢି ମେଧାବୀ ଛାତ୍ରର ପରିଚୟ ବହନ କରିଥିବା ମଣିଷକୁ କୁହାଯାଏ ନାହିଁ ମାନବ। ବଡ଼ ଅଫିସର ନୁହେଁ, ବୁଝିପାରୁଛ ନା? ଲକ୍ଷପତି କି କୋଟିପତି କି ମାନବ କୁହାଯାଏ ନାହିଁ। ମାନବ କହିଲେ ସତ୍ୟକୁ ଧାରଣା କରିଥିବା ଉର୍ଦ୍ଧ୍ୱସ୍ତରର ମାନସିକ ଅବସ୍ଥା, ସେ ବ୍ୟକ୍ତିକୁ କୁହାଯାଏ ମାନବ। ସମାଜରେ ଲୋକ ଅଛନ୍ତି, ନର ଅଛନ୍ତି, ଜନ ଅଛନ୍ତି, ମଣିଷ ଅଛନ୍ତି, ମାନବ ବି ଅଛନ୍ତି। ଠାକୁର ଯୋଉ କଥା କହିଥିଲେ ରାଣୀ ଧର୍ମଶାଳା ବାରିପଦାର ଯୋଉ ମାନବ ଧର୍ମ ସମ୍ମିଳନୀରେ, ମନେ ଅଛି ନା?
ଆଜ୍ଞା।
ମାନବ ଅବସ୍ଥାର ମାନସିକ ସ୍ଥିତିରେ ଜୀବର ଆଚାର ବିଚାର, ଚାଲିଚଳନ, ତାର ଦିନଚର୍ଯ୍ୟା କେଉଁପରି, ସେଟା ଠାକୁର ବିଶଦ ଭାବରେ ସେଠି ଆଲୋଚନା କରିଛନ୍ତି। ଏଟା ଆଉ କେବେ ଚାହିଁଲେ ବି ଆମେ ଆଲୋଚନା କରିବା, ଏ ପ୍ରସଙ୍ଗରେ ନୁହେଁ, ଏବେ ନୁହେଁ, ସମୟ ଯିବ। ଖାଲି ଏତିକି ଜାଣ ଯେ ମନୁଷ୍ୟ ଯୋନିରେ ଜନ୍ମ ନେଲା ପରେ ମଧ୍ୟ ସମସ୍ତଙ୍କୁ ମଣିଷ କୁହାଯାଏ ନାହିଁ। ଏମାନେ ଆକୃତିରେ ମଣିଷ, ପ୍ରକୃତି ଆଉ ପ୍ରବୃତ୍ତିରେ ରାକ୍ଷସ ଆଉ ପଶୁ ହେଇକରି ଥାଆନ୍ତି। ପୂର୍ବ ଜନ୍ମ ଜନ୍ମାନ୍ତର ସଂସ୍କାର ମଣିଷକୁ ଏ ଜନ୍ମରେ ଭଲ ବୋଲି ପରିଚୟ ଦେଇପାରେ, ମନ୍ଦ ବୋଲି ମଧ୍ୟ ପରିଚୟ ଦେଇପାରେ। ମଣିଷ ପାଖରେ ପଶୁ ରାକ୍ଷସର ପ୍ରବୃତ୍ତି ପ୍ରକୃତି ଦେଖାଯାଏ। ତେବେ ପଶୁ ଭଳି ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରିଟା କାର୍ଯ୍ୟ ବା ଚାରିଟା ଗୁଣରେ ସେ ଲିପ୍ତ ହେଇକରି ଥାଆନ୍ତି। ତେଣୁ ମଣିଷ ପଶୁ ସହିତ ସମାନ ହେଇଯାଏ। ମଣିଷ ଜନ୍ମ ପାଇଲା ପରେ ମଧ୍ୟ ଯିଏ ସ୍ୱାର୍ଥପର ଆଉ ଲୋଭୀ, ସେ ହେଉଛି ଲୋକ ଚରିତ୍ର। ଯିଏ ଭରଣ ପୋଷଣର କ୍ଷମତା ସାମର୍ଥ୍ୟ ନଥାଇ ବହୁ ସନ୍ତାନ ଜନ୍ମ କରେ, ସେ ହେଉଛି ଜନ। ଅନ୍ୟ ଘରେ ଯିଏ ଝଗଡ଼ା ଲଗେଇ ଦେଇପାରେ, ଘର ଭାଙ୍ଗେ, ସେ ହେଉଛି ନର। ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ଯିଏ ଦିବ୍ୟ ଗୁଣରେ ମାନେ ପରିପୁଷ୍ଟ ଥାଏ, ଏଇ ଗୁଣ ଯାହା ପାଖରେ ପରିଦୃଶ୍ୟ ହୁଏ, ତାକୁ କୁହାଯାଏ ମଣିଷ। ଯିଏ ବାହ୍ୟ ସୌନ୍ଦର୍ଯ୍ୟ ସୁଖ ସୌକିନୀ ଠାରୁ ଦୂରରେ ଥାଇକିରି ଜଗତର ଉଦ୍ଧାର ଚିନ୍ତାଶୀଳ ବ୍ୟକ୍ତି, ସେ ହେଉଛି ମାନବ। ଏଇ ମାନବ ସ୍ତରରେ ପହଞ୍ଚିବା ପାଇଁ ଜୀବକୁ କଠୋର ସାଧନା କରିବାକୁ ପଡ଼େ। ବୁଝିପାରିଲ? ଲୋକ ନର ଜନଚରିତ୍ରକୁ ସଂଶୋଧନ କରି ଅତିକ୍ରମ କରି ମଣିଷ ସ୍ତରରେ ସେ ପହଞ୍ଚିଯାଏ। ତାପରେ ଈଶ୍ୱର ସନ୍ତୁଷ୍ଟ ହୋଇ ଖୁସି ହୁଅନ୍ତି ସେ ବ୍ୟକ୍ତି ଉପରେ, ସେ ଜୀବ ଉପରେ। ଜୀବକୁ ଲୋକ ଚରିତ୍ରରେ ସଂଶୋଧନ ଆଣିବା ପାଇଁ ଜନ୍ମ ଜନ୍ମ ବିତିଯାଏ, ହଁ କି ନାହିଁ? ନର ଚରିତ୍ରକୁ ସଂଶୋଧନ କରି ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପାଇଁ ତାର ଜନ୍ମ ଜନ୍ମ ବିତିଯାଏ। ଜନଚରିତ୍ରରେ ସଂଶୋଧନ ଆଣିକିରି ଆତ୍ମୋନ୍ନତି ହେଲା ପାଇଁ ତାର ଜନ୍ମ ଜନ୍ମଟା ବିତିଯାଏ। ଅନେକ ଜନ୍ମର ଉତ୍ତମ ସଂସ୍କାର ସଂଗ୍ରହ କରି କରି ଯେତେବେଳେ ମନୁଷ୍ୟ ସ୍ତରରେ ପହଞ୍ଚି ଯାଏ, ଆଧ୍ୟାତ୍ମିକ ପଥରେ ଯାଇ ଶରୀରସ୍ଥ ବିଜ୍ଞାନମୟ କୋଷ ଚୈତନ୍ୟଶୀଳ ହୋଇଗଲେ ସେ ଗୁରୁ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରେ। ବୁଝିଲା କଥା? ଗୁରୁ ଗ୍ରହଣ କରି ସାଧନ ସୂତ୍ର ଧରି ସାଧନାରେ ଲାଗିଯାଇ ସିଦ୍ଧି ଅର୍ଜନ ପରେ ମାନବ ସ୍ତରରେ ସେ ପହଞ୍ଚେ।
ଜୀବ ମାନବ ହୋଇ ଯେତେବେଳେ ଜନ୍ମ ନିଏ, ତା ପାଖରେ ସମସ୍ତ ସଦ୍ଗୁଣ ପରିପୂର୍ଣ୍ଣ ହୋଇ ଥିବାର ଦେଖାଯାଏ। ମନୁଷ୍ୟ ଯୋନିରେ ଜନ୍ମ ନେଲା ପରେ ଲୋକ, ନର, ଜନ ଓ ମଣିଷ ସ୍ତରକୁ ଅତିକ୍ରମ କରି ମାନବ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ଜନ୍ମ ଜନ୍ମ ବିତିଯାଏ, ତାକୁ ଲକ୍ଷ୍ୟ କରି କୁହାଯାଇଛି ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଆଉ ମାନବ ହେବାଟା କ'ଣ ସହଜ କଥା ହେଇଛି କି? ଆଉ ମାନବ ହେଉଛନ୍ତି ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ ନା ଆଉ ସାଧାରଣ ଲୋକକୁ ମାନବ କୁହାଯିବ କି? ତେଣୁ ମାନବରୁ ସେ ପୁଣି ଦିନେ ଆହୁରି ଅଧିକ ସାଧନା କରି ଦେବତାରେ ପରିଣତ ହୁଏ। ବୁଝିପାରିଲ କଥା? ତେବେ ଏ କଥାର ଏଇଟା ହେଲା ଗୋଟେ ପ୍ରକାର ମର୍ମ। ମାନବ ସ୍ତରରେ ପହଞ୍ଚିବା ପାଇଁ ତାକୁ ମନୁଷ୍ୟ ଯୋନିରେ ମଧ୍ୟ ଅନେକ ଥର ଜନ୍ମ ନେଇ ସାଧନା କରିବାକୁ ପଡ଼େ। ଏ କଥାର ଆଉ ଗୋଟେ ମର୍ମ ବି ଅଛି। ସୃଷ୍ଟି ଏବଂ ପ୍ରଳୟ ଏ ଦୁଇଟି ଯାକ କଥା ଚିରନ୍ତନ। ଈଶ୍ୱର ନିର୍ମିତ ସୃଷ୍ଟି କାଳ ପ୍ରଭାବରେ ପୁଣି ଯେତେବେଳେ ପ୍ରଳୟ ହୁଏ, ତ୍ରିଗୁଣାତ୍ମିକା ପ୍ରକୃତିର ସମସ୍ତ ଅସ୍ତିତ୍ୱ, ଐଶ୍ୱର୍ଯ୍ୟ, ଦୃଶ୍ୟମାନ ଜଗତ ବ୍ରହ୍ମ ଶରୀରରେ ଲୀନ ହେଇଯାଏ। ପରମାତ୍ମା ଠାରେ ସମସ୍ତ ସତ୍ତା ଅବ୍ୟକ୍ତ ରୂପରେ ସମାହିତ ହେଇଯାଏ। ପୁନଃ ଯଥା ସମୟ ଉପନୀତ ହେଲେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୁଏ। କ୍ଷୀରାବ୍ଧିଶାୟୀ ବିଷ୍ଣୁଙ୍କର ନାଭିରୁ ଉତ୍ପନ୍ନ ପଦ୍ମ ଉପରେ ବ୍ରହ୍ମା ପ୍ରକଟ ହୁଅନ୍ତି। ପ୍ରଭୁଙ୍କ ଆଜ୍ଞାରେ ସୃଷ୍ଟିକୁ ପ୍ରତିଥର ନିର୍ମାଣ କରୁଥିବା ପ୍ରଜାପିତା ବ୍ରହ୍ମା ପୂର୍ବ କଳ୍ପର ସ୍ମୃତିକୁ ମନେ ପକାଇ ପାରନ୍ତି ନାହିଁ। ସୃଷ୍ଟିକର୍ତ୍ତାଙ୍କୁ ନିଜ ସମ୍ବନ୍ଧରେ ପଚାରନ୍ତି, ମୁଁ କିଏ, ମୋତେ କାହିଁକି ସୃଷ୍ଟି କରାଗଲା, ମୁଁ କ'ଣଟା କରିବି, ମୋ ଦ୍ୱାରା ଆପଣଙ୍କର କ'ଣ କାର୍ଯ୍ୟ ସମ୍ପାଦନ ହେବ? ସୃଷ୍ଟିକର୍ତ୍ତାକୁ ପଚାରନ୍ତି ବ୍ରହ୍ମା। ନିଜ ସୃଷ୍ଟିର କାରଣ ଜ୍ଞାତ ହେଲା ପରେ ସୃଷ୍ଟି ନିର୍ମାଣ ଆରମ୍ଭ କରିବାର ଇଚ୍ଛା କଲେ ମଧ୍ୟ କଳା କୌଶଳ ପୂର୍ବ କଳ୍ପର ତାଙ୍କର କିଛି ମନେ ପଡ଼େ ନାହିଁ। ପରମାତ୍ମା ବ୍ରହ୍ମାଙ୍କୁ ସେତେବେଳେ ନିର୍ଦ୍ଦେଶ କରନ୍ତି, ତମେ ତପସ୍ୟା କର। ତପ ଆଚରଣ କଲା ପରେ ବ୍ରହ୍ମା ତାଙ୍କ ପୂର୍ବ ସ୍ମୃତି ଫେରି ପାଆନ୍ତି। ତାପରେ ପୁଣି ନୂତନ ସୃଷ୍ଟି ନିର୍ମାଣ ପାଇଁ ଆରମ୍ଭ କାର୍ଯ୍ୟ କରନ୍ତି। ଆଉ ଏହିପରି ଭାବରେ ପ୍ରତିଥର ସୃଷ୍ଟି ଆରମ୍ଭରେ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ପଡ଼େ। ଆଉ ଗୋଟିଏ ବିଚିତ୍ର କଥା ହେଲା, ସବୁକିଛି ସୃଷ୍ଟି କଲା ପରେ ମଣିଷକୁ ତିଆରି କରିବା ପାଇଁ ବ୍ରହ୍ମା ସହଜ ହୁଏ ନାହିଁ। ତାଙ୍କୁ ସହଜ ସରଳ ଭାବରେ ସେ ମଣିଷକୁ ତିଆରି କରିପାରନ୍ତି ନାହିଁ। ଶ୍ରେଷ୍ଠ କଳେବର ମନୁଷ୍ୟ ଶରୀରକୁ ସେଇଥିପାଇଁ କୁହାଯାଏ ଦୁର୍ଲଭ ନର କଳେବର। ଯାହା ସହଜରେ ପ୍ରାପ୍ତ ହୁଏ ନାହିଁ, ତାହା ହେଉଛି ଦୁର୍ଲଭ। ତେଣୁ ମଣିଷର ଶରୀର ତିଆରି କରି ନ ପାରିବାରୁ ବ୍ରହ୍ମା ପୁଣି ପରମାତ୍ମାଙ୍କୁ ପ୍ରାର୍ଥନା କରନ୍ତି, ମୋ ଦ୍ୱାରା ହଉନି ମନୁଷ୍ୟ ଶରୀର, ମୋର ମନେ ପଡ଼ୁନାହିଁ ସେ କଳା କୌଶଳ। ପରମାତ୍ମା କହିଲେ, ପୁଣି ତପସ୍ୟା କର। ସମଗ୍ର ସୃଷ୍ଟିର ସମସ୍ତ ଐଶ୍ୱର୍ଯ୍ୟ ବିଭବ ନିର୍ମାଣ ପାଇଁ ଯେତିକି କଷ୍ଟ, ଏକା ମଣିଷର କଳେବର ତିଆରି ପାଇଁ ବ୍ରହ୍ମାଙ୍କୁ ସେତିକି କଷ୍ଟ କରିବାକୁ ପଡ଼େ। ତେଣୁ ମାନବକୁ ତିଆରି କରିବା ପାଇଁ ବ୍ରହ୍ମାଙ୍କୁ ସବୁ ଜନ୍ମରେ ତପସ୍ୟା କରିବାକୁ ପଡୁଛି। ବୁଝିପାରିଲ ନା?
ଆଜ୍ଞା।
ଏଇ ମାନବ ଦେହ ନିର୍ମାଣ ପାଇଁ ବ୍ରହ୍ମା ଅନେକ ଜନ୍ମ ତପ ଆଚରଣ କରି ଚାଲିଛନ୍ତି ପ୍ରତ୍ୟେକଟି ସୃଷ୍ଟି ଆରମ୍ଭରେ। ସବୁ ନିର୍ମାଣ କଲା ପରେ ତେଣୁ ଶେଷରେ ମନୁଷ୍ୟ ଶରୀରକୁ ବ୍ରହ୍ମା ନିର୍ମାଣ କରନ୍ତି। ଭାଗବତ କହିଲେ, ଅନ୍ତେ ମନୁଷ୍ୟ ଜାତ କଲା ଯହିଁ ବିଶ୍ରାମ ସର୍ବଲୀଳା। ମନୁଷ୍ୟ ଶରୀର ନିର୍ମାଣ କରିବା ପାଇଁ ବ୍ରହ୍ମାଙ୍କୁ ଅନେକ ଜନ୍ମ ତପସ୍ୟା କରିବାକୁ ପଡ଼ିଛି। ତେଣୁ ଭାଗବତ ବାଣୀ ସାର୍ଥକ ହେଇଛି ଯେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଆଉ ବୁଝିପାରିଲ ନା?
ଆଜ୍ଞା।
ବ୍ରହ୍ମାଙ୍କର ଅନେକ ଜନ୍ମର ତପସ୍ୟା ଫଳରେ ମାନବ ଶରୀର ନିର୍ମାଣ ସମ୍ଭବ ହେଇଛି। ଏଥର ବୁଝିଲା ତ?
ଆଜ୍ଞା।
ମନୁଷ୍ୟ ଜନ୍ମ କେତେ ଦାମିକା ଜୀବନ, ବୁଝିପାରିଲ ନା? ତେବେ ଏ ଜନ୍ମ ଜୀବନ ପାଇ ଯଦି ସତ୍ୟର ସନ୍ଧାନ ପାଇଁ, ନିଜକୁ ଜାଣିବା ପାଇଁ ଧର୍ମ ଅର୍ଜନ ଆମେ ନ କରିବା, ଧର୍ମ ଆଚରଣ ନ କରିବା, ତେବେ ଜନ୍ମ ଜୀବନ ବେକାର ହେଇଯିବନି? ହାଁ?
ଆଜ୍ଞା।
ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ଭଜନରେ ଲେଖିନଥିଲେ ଯେ ନଭଜିଲୁ ତୁ କୃଷ୍ଣ ନାମରେ ବାଇମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଲଭିଲେ ଅବଶ୍ୟ ଥରେ ନେବ ଯମରେ ବାଇମନ। ତ ସେଠି ଶେଷ ପଦରେ, ଭଣିତା ପଦରେ ଅଚ୍ୟୁତାନନ୍ଦ କହିଛନ୍ତି, ମହାପୁରୁଷ କହିଲେ, କହଇ ଅଚ୍ୟୁତ ପଦ୍ମ ପାଦ ଚିନ୍ତ ଏ ଦେହ ପାଇବୁ ନାହିଁ ରେ ବାଇମନ, ନଭଜିଲୁ ତୁ କୃଷ୍ଣ ନାମରେ ବାଇମନ। ଏ ମନୁଷ୍ୟ ଜନ୍ମ ପାଇ ଯଦି ଭଗବାନଙ୍କ ପାଦପଦ୍ମ ଚିନ୍ତା ନ କଲୁ, ନାମ ନ ଭଜିଲୁ, ତେବେ ଶ୍ରେଷ୍ଠ ଦୁର୍ଲଭ ମନୁଷ୍ୟ ଜନ୍ମ ଆଉ ତୁ ପାଇବୁ ନାହିଁ, ତଳକୁ ଖସିଯିବୁ, ନୀଚ ଯୋନି ପ୍ରାପ୍ତ ହବୁ, ପୁଣି 84 ଲକ୍ଷ ଯୋନି ଭ୍ରମଣ କରି ନୟାନ୍ତ ହବୁ, 56 କୋଟି ଜୀବ ଭିତରେ ସାର ଜନ୍ମ ପାଇ ପୁଣି ଜୀବନକୁ ତୁ ଅସାର କରିବୁ, ଜୀବନ ଚକ୍ର ପୁଣି ମୂଳରୁ ଆରମ୍ଭ କରିବାକୁ ପଡ଼ିବ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ ନାହିଁ। ତେଣୁ ଲକ୍ଷ ଲକ୍ଷ ଜନ୍ମ ତୋର ବିତି ଯିବ।
ଭାଇ, 84 ଲକ୍ଷ ଯୋନି କଥା ତ ବୁଝିହେଲା, ପୁଣି ଆମ ଶାସ୍ତ୍ର ପୁରାଣରେ ଯେଉଁ ମାନେ 56 କୋଟି କଥା କୁହାହେଇଛି ବା ବର୍ଣ୍ଣନା କରାହେଇଛି, ସେଟା କ'ଣ ପୁଣି?
ହଁ, ସେ ବି ଆଉ ଗୋଟେ କଥା। 84 ଲକ୍ଷ ଯୋନି, 56 କୋଟି ପ୍ରାଣୀ ଜଗତ ବୋଲି କୁହାଯାଇଛି।
ଆଜ୍ଞା।
84 ଲକ୍ଷ ଯୋନି କହିଲେ 84 ଲକ୍ଷ ପ୍ରକାରର। ଏତେ ଆଲୋଚନା ପରେ ବୁଝିପାରିଲ କି ନାହିଁ?
ଆଜ୍ଞା।
84 ଲକ୍ଷ ଜାତିର ଜୀବ ଅଛନ୍ତି, ଏମାନେ ପୁଣି ଅନେକ ପ୍ରଜାତିର। 84 ଲକ୍ଷ କହିଲେ କୋଟିଏରୁ 16 ଲକ୍ଷ କମ, ବୁଝିପାରିଲ ନା?
ଆଜ୍ଞା।
ହେଲେ 56 କୋଟିଟା କେତେ? ବହୁତ ଅଧିକ ନା? 56 ଗୁଣରୁ ଅଧିକ ହେଇଗଲା ନା କୋଟିଏରୁ 56 କୋଟି ପ୍ରାଣୀ ରହିଛନ୍ତି। କଥାକୁ ବଢାଇଲେ ତ ବିସ୍ତାରିତ ହେଇଯିବ, ମୁଁ ଏତେ କଥା କହୁନାହିଁ। ଗୋଟିଏ ଉଦାହରଣ ଖାଲି ଦଉଛି ଯେ 20 ଲକ୍ଷ ଯୋନି ହଉଛନ୍ତି ଗଛଲତା, ତା ଭିତରୁ ଗୋଟେ ଗଛ ହେଲା ମନେକର ଆମ୍ବ ଗଛ। ଏଇ ଗୋଟେ ଉଦାହରଣ ଆମେ ନବା। ଆଚ୍ଛା, ଆମ୍ବ ଗୋଟିଏ ପ୍ରକାର କି?
ନା, ବହୁତ ପ୍ରକାର।
ଆମ୍ବ ଫଳିବାର ଗୋଟାଏ ଋତୁ ଅଛି, ପୁଣି ଗୋଟେ ବାରମାସୀ ଆମ୍ବ ଅଛି କି ନାହିଁ?
ଆଜ୍ଞା।
ଦେଖ, ଇଏ ବି ଦିଟା ପ୍ରକାର ରହିଗଲା। ଆଚ୍ଛା, ଆମ୍ବ ଗଛକୁ ଚିହ୍ନିବା ପାଇଁ ହେଲେ ଆମ୍ବ ଗଛର ପତ୍ରକୁ ଦେଖିଲେ ଚିହ୍ନିଦବ କି ନାହିଁ ଏଇଟା ଆମ୍ବ ଗଛ ବୋଲି? ଆଚ୍ଛା, ସବୁ ଗଛର ପତ୍ର ଏକା ଭଳିଆ କି?
ନା।
ସାଇଜ ଅଲଗା ନି? ଗୋଟେ ଗଛର ପତ୍ର ଲମ୍ବା ଲମ୍ବା, ଗୋଟେ ଛୋଟ ଛୋଟ, ଗୋଟେ କୁଞ୍ଚୁ କୁଞ୍ଚିଆ ଟିକେ, ହଁ କି ନାହିଁ? ଏମିତି ଅନେକ ପ୍ରକାର ଆମ୍ବ ଗଛ ମୁଁ ଦେଖିଛି। ପୁଣି ଆମ୍ବର ଯୋଉ ସ୍ୱାଦ, ସାଇଜ ସମାନ କି?
ନା।
ବହୁତ ପ୍ରକାରର ଆମ୍ବ। ଆଜିକାଲି ସିନା ଏଇ ଯୋଉ ଆମର କ'ଣ ହାଇବ୍ରିଡ ବାହାରିଲା ଯେ ସେଟା ଅଲଗା ପ୍ରକାର ହେଇଗଲା, କିନ୍ତୁ ଆଗରୁ ଆମର ହାଇବ୍ରିଡ ନଥାଇକି ଦେଶୀ ଆମ୍ବ ବି ବହୁତ ପ୍ରକାର ଥିଲା। ବାଇଗଣ ପଲେଇ, ହଁ କି ନାହିଁ? ଝରଣ ଆମ୍ବ, ଘୁରୁଡ଼ି ଏଡ଼ିକେ ଟିକେ ଛୋଟ ଛୋଟ। ତେଣୁ କଲିମି ଗଲେ କଲିମି ଆମ୍ବଟା ବଡ଼ ବଡ଼ ବି ହୁଏ। ଏମିତି ବହୁତ ପ୍ରକାର ଆମ୍ବ ଅଛି। ଆଚ୍ଛା, ଆମ୍ବ ଖାଇଛ? ଆମ ଗାଁ ଗହଳିରେ ଗୋଟେ ଅଛି ରସୁଣିଆ ଆମ୍ବ। ମାନେ ସେ ଆମ୍ବଟା ଖାଇଲେ ମିଠା ଲାଗିପାରେ, କିନ୍ତୁ ରସୁଣ ସ୍ୱାଦଟା ସେଥିରେ ଆଡ୍ କରିଦେଇଛନ୍ତି ଭଗବାନ। ବୁଝିପାରୁଛ ନା କଥା? ଆଉ ଗୋଟେ ଆମ୍ବ ଅଛି ହଳଦିଆ ହଳଦିଆ ଲାଗେ। ହଳଦୀଟାକୁ ପାଟିରେ ପକେଇଲେ ଯେମିତି ଆମ୍ବଟା ମିଠା ଲାଗୁଥିବ, ସେଥିରେ ହଳଦିଆ ବାସ୍ନାଟାକୁ ଆଡ୍ କରିଦେଇଛନ୍ତି ଭଗବାନ, ମିଶେଇ ଦେଇଛନ୍ତି। ଗୁଡ଼ାଏ ଆମ୍ବ ଦେଖିବ ବେଲୁଆ ବେଲୁଆ ଲାଗେ, ବେଲ ଖାଇଲେ ଯେମିତି ବେଲର ବାସ୍ନାଟା ଯେମିତି, ଆମ୍ବର ବାସ୍ନାଟା ସେମିତି ବେଲ ବାସ୍ନା ସେଥିରେ ମିଶିକିରି ଅଛି। ତେଣୁ ଗୁଡ଼ାଏ ଆମ୍ବ ମହୁ ଭଳିଆ। ଆମେ ଗଜପତି ଜିଲ୍ଲା ଗଲେ କହିବେ, ଭାଇ ଏଟା ମହୁ ଆମ୍ବ ଖାଅ, ଏଟା ଆଖୁ ରସ ଆମ୍ବ। ଆଖୁ ରସ ଭଳିଆ ଗୋଟେ ଲାଗେ, ମହୁ ଭଳିଆ ଗୋଟେ ଲାଗେ, ଗୁଡ଼ ଭଳିଆ ଗୋଟେ ଆମ୍ବ ଲାଗେ। ଏମିତି କାହିଁକି ଲାଗେ କହିଲ? ଏଥର ସିନା ସିଏ ଆମ୍ବ ଗଛ ଯୋନି ପ୍ରାପ୍ତ ହେଇଛନ୍ତି, ପୂର୍ବ ଜନ୍ମରେ ଯୋଉ ଗଛ ଥିଲେ ସେଇ ଗଛର ସ୍ୱାଦର ସଂସ୍କାର ତାଙ୍କ ଭିତରେ ଏବେ ବି ଅଛି। ବୁଝିପାରିଲ ନା କଥା?
ଆଜ୍ଞା।
କଖାରୁ ଗୋଟିଏ ଲତା ଜାତୀୟ, କଖାରୁର ପ୍ରଜାତି ଅନେକ ପ୍ରକାର ଜାଣିଛ ନା? ଗୋଟେ ବଡ଼ ବଡ଼ କଖାରୁ, ଗୋଟେ ଛୋଟ ଛୋଟ କଖାରୁ, ଏମିତି ସବୁ ନାହିଁ ନା? ହନୁ ମାଙ୍କଡ଼, ପାତି ମାଙ୍କଡ଼ ଦି ପ୍ରକାର କି ନାହିଁ? କିନ୍ତୁ ମାଙ୍କଡ଼ ଜାତିଟା ଗୋଟେ କି ନାହିଁ?
ହଁ।
ଛୋଟ କାଉ, ଡାମରା କାଉ ଦି ପ୍ରକାରର। ଗ୍ରାମ ଘୁଷୁରୀ, ଜଙ୍ଗଲ ଘୁଷୁରୀ ଯାହାକୁ ବାରା କୁହାଯାଏ। ଗାଁର ଗାଈ, ଜଙ୍ଗଲର ଗାଈ, ଚମରି ଗାଈ। ଏମିତି ଯଦି ଆମେ ହିସାବ କରିବା, 84 ଲକ୍ଷ ଜାତି, କିନ୍ତୁ 56 କୋଟି ପ୍ରଜାତି। ବୁଝିପାରିଲ ନା କଥା? ଅନେକ ପ୍ରକାର ସୃଷ୍ଟିକି ଯଦି ବୈଜ୍ଞାନିକ ମାନେ ପରା ଏବେ ଗବେଷଣା କରିକିରି ବାହାର କରିଛନ୍ତି କ'ଣ 87 ଲକ୍ଷ ପ୍ରକାର। ଆମର 84 ଲକ୍ଷ ଯୋନି, ସେମାନେ କହୁଛନ୍ତି 87 ଲକ୍ଷ। ତେବେ ବୁଝିପାରୁଛ ନା, ମଣିଷର ଯେମିତି ସେନ୍ସସ୍ ହୁଏ, ସର୍ବେକ୍ଷଣ ହୁଏ, ଜନଗଣନା ହୁଏ, ପଶୁପକ୍ଷୀ ମାନଙ୍କର ସେମିତି ହଉଛି କି? ହଉନି। କିନ୍ତୁ ବୈଜ୍ଞାନିକ ମାନେ ଗବେଷଣା କରି ବାହାର କରିଛନ୍ତି 87 ଲକ୍ଷ ପ୍ରକାରର ଜୀବ ଜନ୍ତୁ ସବୁ ଅଛନ୍ତି। ତେଣୁ ଆମ ଆଜି ବୈଜ୍ଞାନିକ ମାନେ ବିଜ୍ଞାନ ଦ୍ୱାରା ଯାହାକୁ ଗବେଷଣା କରିଛନ୍ତି, କୋଉ କେତେ ମାନେ ଶତାବ୍ଦୀ ଶତାବ୍ଦୀ ଧରି ବହୁତ ଅନାଦି କାଳରୁ ଆମ ଯୋଗୀ ଋଷିମାନେ ଶାସ୍ତ୍ରରେ କଥାକୁ ଲେଖି ପଦ୍ମ ପୁରାଣରେ ବ୍ୟାସଦେବ ଲେଖିଦେଇଛନ୍ତି ନା? ବୁଝିହେଲା ନା ଏବେ?
ଆଜ୍ଞା।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ତେବେ 56 କୋଟି ଜୀବଟା ବୁଝିହେଲା ନା?
ହଁ।
84 ଲକ୍ଷ ଯୋନି, ଏଟା ହଉଛି 84 ଲକ୍ଷ ପ୍ରକାରର, କିନ୍ତୁ 56 କୋଟି କହିଲେ ଗୋଟିଏ ପ୍ରକାରର ଜୀବ, କିନ୍ତୁ ସେଥିରେ ବି ଭିନ୍ନତା ସବୁ ରହିଛି, ବିଭିନ୍ନ ପ୍ରକାରର ରହିଛନ୍ତି। ବୁଝିହେଲା କଥା?
ଆଜ୍ଞା।
ସିଦ୍ଧ ସାଧକ ସନ୍ଥ ଅରକ୍ଷିତ ଦାସ ମହିମଣ୍ଡଳ ଗୀତାରେ ସୃଷ୍ଟି ତତ୍ତ୍ୱ ବର୍ଣ୍ଣନା କରିଛନ୍ତି। ମହିମଣ୍ଡଳ ଗୀତାର ଦ୍ୱିତୀୟ ଅଧ୍ୟାୟରେ ସେ ଜଳତତ୍ତ୍ୱର ବର୍ଣ୍ଣନା କରିଥିବା ଛଳରେ କହିଛନ୍ତି, 56 କୋଟି ଜୀବ ଯେତେ ଜଳରୁ ଜାତ ଏ ସମସ୍ତେ, ଚଳନ୍ତା 14 କୋଟି ଜୀବ ଜଳରୁ ଏ ସର୍ବ ସମ୍ଭବ, ନିଶ୍ଚଳ 14 କୋଟି ହୋଇ ଜଳରୁ ସର୍ବଜାତ କହି, ଉଡ଼ା 14 କୋଟି ଛନ୍ତି ଜଳରୁ ଏ ସର୍ବ ଜନ୍ମନ୍ତି, ବୁଡ଼ା 14 କୋଟି ଜାଣ ଜଳରୁ ଜାତ ଏ ପ୍ରମାଣ। ସନ୍ଥ ଅରକ୍ଷିତ ଦାସ 56 କୋଟିକୁ ଚାରି ଭାଗ କରି କହୁଛନ୍ତି, ଚଳନ୍ତା 14 କୋଟି ପୃଥିବୀ ଉପରେ ଯେଉଁମାନେ ଚାଲୁଛନ୍ତି ସେମାନେ 14 କୋଟି, ନିଶ୍ଚଳ ଯୋଉ ଚାଲିପାରନ୍ତି ନାହିଁ ମାନେ ଗଛଲତା ଇତ୍ୟାଦି ସେମାନେ ବି 14 କୋଟି, ଆକାଶରେ ଉଡ଼ିଲା ବାଲା ହେଉଛନ୍ତି 14 କୋଟି, ଆଉ ଜଳରେ ବୁଡ଼ିଲା ଭଳି ଜୀବ ହେଉଛନ୍ତି 14 କୋଟି। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।